ଜଳେଶ୍ୱର ବ୍ଲକ ଅଧୀନସ୍ଥ ଶ୍ରୀରାମପୁର ପଞ୍ଚାୟତର ଗୁରୁଦାସପୁର ଗ୍ରାମର ୨୭ଟି ପରିବାରର ରାସନ କାର୍ଡକୁ ବଜାରଶୋଳ ଗାଁକୁ ସ୍ଥାନାନ୍ତର କରାଯାଇଥିବାରୁ ଏନେଇ ଆପତ୍ତି ଉଠାଇଛନ୍ତି କାର୍ଡଧାରୀ। ଏ ସମ୍ପର୍କରେ କାର୍ଡଧାରୀ ଓ ସେମାନଙ୍କ ପରିବାର ସଦସ୍ୟମାନେ ଆଜି ଜଳେଶ୍ୱର ବ୍ଲକ ଅଫିସକୁ ଆସି ବିଡିଓଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଗୁରୁଦାସପୁର ଗ୍ରାମର ରିଟେଲର ଗୋପାଳ ଘୋଷଙ୍କ ରିଟେଲରଠାରୁ ଉପରୋକ୍ତ ୨୭ ପରିବାର ରାସନ ସାମଗ୍ରୀ ନେଇ ଆସୁଥିବା ବେଳେ ଏହି ମାସରେ ବଜାରଶୋଳ ଗ୍ରାମର ରିଟେଲର ହେମନ୍ତୀ ବେହେରାଙ୍କଠାରୁ ରାସନ ସାମଗ୍ରୀ ନେବାକୁ ସେମାନଙ୍କୁ କୁହାଯାଇଥିଲା। କାର୍ଡଧାରୀଙ୍କୁ ଘରଠାରୁ ପାଖାପାଖି ୧.୫ କିଲୋମିଟର ଦୂରରେ ବଜାରଶୋଳ ଗାଁ ଥିବାରୁ ଏତେ ଦୂର ଯାଇ ସେମାନେ ରାସନ ସାମଗ୍ରୀ ଆଣିବାକୁ ଯିବେନି ବୋଲି ଅଡ଼ିବସି ଆଜି ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ସହାୟତାରେ ଲକ୍ଷ୍ମଣ ସିଂ, ଶୀତଳ ସିଂ, ବାପି ସିଂ, ବାସନ୍ତୀ ସିଂ, ଯମୁନା ସିଂ, ସଞ୍ଜୟ ସିଂ, ଜାକବ ସିଂ, ଚମ୍ପା ସିଂ, ମାଧବ ସିଂ, ବବୁଲୁ ସିଂ, ନମିତା ସିଂ, ଶାନ୍ତି ସିଂ ପ୍ରମୁଖ ଜଳେଶ୍ୱର ବ୍ଲକକୁ ଆସି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଏବିଡିଓ ମାୟାଧର ମଲ୍ଲିକ ଓ ଯୋଗାଣ ନିରୀକ୍ଷକ ଅବନ୍ତିକା ସାହୁଙ୍କ ଆଲୋଚନା ପରେ ପ୍ରତିଶ୍ରୁତି ଦିଆଯାଇଥିଲା, ଏହି ମାସ ପରେ କାର୍ଡଧାରୀମାନେ ପୂର୍ବବତ୍ ଗୋପାଳ ଘୋଷଙ୍କଠାରୁ ଯୋଗାଣ ସାମଗ୍ରୀ ନେବେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମଉସା, ନାଁ କ'ଣ, ଘର କେଉଁଠି?
ଘା ଗୁରୁଦାସପୁର।
ନାଁ କ'ଣ?
ଶୀତଳ ସିଂ।
କ'ଣ ପାଇଁ ଆସିଛନ୍ତି ବ୍ଲକ?
ଚାଉଳ ପାଇଁ।
କ'ଣ ହେଇଛି କୁହନ୍ତୁ।
ଚାଉଳ ଆମକୁ ଏଠି ଶ୍ରୀରାମପୁର ପଞ୍ଚାୟତ ଦିଆହେଉଥିଲା, ଆମକୁ ବଜାର ଶ୍ରେଣୀ କାହିଁକି ପଠାଣି ହେଲା?
କ'ଣ କଲା, କାହିଁକି ହେଲା, କେମିତି କୁହନ୍ତୁ।
ଆମେ କିନ୍ତୁ ଶ୍ରୀରାମପୁର ପଞ୍ଚାୟତ ବିଜୟଗିରି ପାଖରୁ ଆମେ ଚାଉଳ ନେବା, କିନ୍ତୁ ଆମେ ବଜାର ଶ୍ରେଣୀ ଯିବାନି।
କ'ଣ ଘର କେଉଁଠି?
ନାଁ ହେଉଛି ସତ୍ୟବ୍ରତ ମହାନ୍ତି, ଡାକନାଁ ମଡ଼ିଆ।
ଘର କେଉଁଠି?
ଘର ଗୁରୁଦାସପୁର।
କ'ଣ ପାଇଁ ଆଜି ଆସିଛନ୍ତି ଲୋକମାନେ ବ୍ଲକ?
ଆଜ୍ଞା, ଆମର ଆଦିବାସୀ ସାହିରୁ ଯେଉଁ ଆସିଛନ୍ତି, 50-100 ଲୋକ ଆସିଛନ୍ତି।
ହଉ।
ସେମାନଙ୍କର ରେସନ କାର୍ଡ଼ ନେଇ ଆସିଛନ୍ତି। ରେସନ କାର୍ଡ଼ର ଅର୍ଥ ହେଉଛି ଯେଉଁ ଚାଉଳ ସେମାନେ ଯେଉଁ ପୂର୍ବରୁ ଯେଉଁ ଜାଗାରେ ପାଉଥିଲେ, ସେଇ ଜାଗା ନେଇ ଆସିଥିଲେ।
ହଉ।
ଏମାନେ କିଏ ଗଲା କାଲି ଶୁଣିବାକୁ ପାଇଲେ ଯେ ଆମେ ଚାଉଳ ଆମର ଯେଉଁ ପୂର୍ବ ଥିଲା ଗୌରାଙ୍ଗ ଘୋଷ ଦେଉଥିଲେ, ସେ ଜାଗାରୁ ନ ପାଇକି ସେମାନଙ୍କ ଚାଉଳ ଆମର ମଧୁ ବେହେରାର ସ୍ତ୍ରୀ ମଧୁସ୍ମିତା ନା କ'ଣ, ମୁଁ ଠିକ୍ସେ କହିପାରୁନି, ମଧୁସ୍ମିତା ବେହେରା ବୋଧେ।
ସେ ନାମ ସବୁ ନାମ ସବୁ ଥିଲା ତ ସେଠି ଗୌରାଙ୍ଗ ବାବୁ ପାଉଥିଲେ।
ମଧୁ ବେହେରାର ସ୍ତ୍ରୀ। ହଁ।
କାହିଁକି ଗଲା ନାମଟା ଏମାନଙ୍କ ପାଖକୁ ଗଲା, କେମିତି ଗଲା?
ଆଜ୍ଞା, ନାଁଟା ଗଲା କାରଣ ହେଉଛି, ଏମାନଙ୍କୁ କହିବା ଅର୍ଥ ହେଉଛି ଆମର ଯେଉଁ PS ଅଛନ୍ତି, PS member, ସେମାନଙ୍କ ଘରକୁ ଯାଇକି ସେମାନଙ୍କ ହଜବେଣ୍ଡ ନଥିଲେ, ତାଙ୍କ ମିସେସ୍ ପାଖରୁ ଆଣିଥିଲେ ଯେ ଆମେ ଆପଣଙ୍କ ରେସନ କାର୍ଡ଼ ଠିକ୍ କରିଦେବା, ଆଧାର କାର୍ଡ଼ ଠିକ୍ କରିଦେବା, ଭୁଲ ଅଛି ଠିକ୍ ଅଛି। ସେଇ କାରଣ ମିଛ ପ୍ରଲୋଭନ ଦେଖେଇକି ସେମାନଙ୍କ ପାଖରୁ ରେସନ କାର୍ଡ଼ ନମ୍ବରଟେ ନେଇ ଆସିଥିଲେ ଏବଂ ସେମାନଙ୍କ ଇଚ୍ଛା ଅନୁମତିରେ ସମସ୍ତ ଘରୁ ତାଙ୍କର ମିସେସ୍ର ଦସ୍ତଖତ ନେଇକି ସେମାନେ ଆସି ବ୍ଲକରେ ତାଙ୍କର ରେସନର ଡିଲର ଯେଉଁ ଜାଗା ଥିଲା ଗୌରାଙ୍ଗ ଘୋଷ ପାଖରେ।
ଆଜି ଆସିଛନ୍ତି ବିଡ଼ିଓକୁ ଅଭିଯୋଗ କରିବେ ତ ଯାହା ପାଖକୁ ଥିଲେ ତାକୁ ନେବେ ତ?
ଆଜ୍ଞା। ଆମର ଆଦିବାସୀ ସାହିର ଯେଉଁ ଜାଗାରେ ଥିଲା ସେଇ ଜାଗାରେ ସାର୍ ଏଇଠି ଟିକେ ସେମାନଙ୍କୁ ପଚାରି ଦିଅନ୍ତୁ, ଯେଉଁ ଜାଗାରେ ସେମାନଙ୍କ ଇଚ୍ଛା ସେମାନେ ଯେଉଁ ଜାଗାରେ ନେବେ, ସେ ଗୌରାଙ୍ଗ ଘୋଷ ପାଖରେ ଥିଲା ସେଠି ନେଲେ ସେମାନେ ଖୁସି ହେବେ।
ଭାଇ, ନାଁ କ'ଣ, ଘର କେଉଁଠି?
ନାମ ଇଆ ବାପି ସିଂ।
ଘର କେଉଁଠି?
ଘର ଗୁରୁଦାସପୁର।
କ'ଣ ପାଇଁ ଆଜି ବ୍ଲକକୁ ଆସିଛନ୍ତି?
ବ୍ଲକ ଆମର ଏଇ ରେସନ ପାଇଁ ଆଇଛେ।
କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ।
ଆମର ଘରରୁ ବାଲୁଆ ସିଏ ଆମକୁ ଦସ୍ତଖତ ନେଇଛି ଯେ ସିଏ କହିଲା ଯେ ଗୋପାଳ ସାମଳ ସିଏ କହିଲା ଯେ ଆମକୁ ଆଧାର କାର୍ଡ଼ ଆଉ ରେସନ କାର୍ଡ଼ ଚେଞ୍ଜ କରିଦେବ ନା କିଛି କରିଦେବ। ତାପରେ ଆମର ତ ଏବେ ଶୁଣୁଛୁ ଯେ ସେ ଆମକୁ
ଆମ ଘର ନଥିଲେ ମଧ୍ୟ
ବଜାର ଶ୍ରେଣୀ ଆମକୁ ଚାଉଳ ଆଣତେ ପଠେଇବେ। ଆମର ଯେଠି ରେସନ ପାଉଥିଲେ ଶ୍ରୀରାମପୁର ପଞ୍ଚାୟତର, ଆମର ସେଇଠିରୁ ନେବା, ଆମର ସେଠି ଯିବାନି।
ଆମେ।
ଆମର ସେଥିପାଇଁ ଆମର ସମସ୍ତେ ଏଠି ଆଇଛେ।
ରାସନ କାର୍ଡ଼ କାହା କତିରୁ ନେଇଥିଲେ?
ସ୍ତ୍ରୀ ଲୋକ ପାଖରୁ।
ନେଇଥିଲେ।
ହଁ।
ତୁମେ କାହା ପାଖରୁ ନେବା ପାଇଁ ଚାହୁଁଛ ଚାଉଳ?
ଚାଉଳ ଆମର ଯେଠୁ ପାଉଥିଲେ ତା ନାଁ ବିଜୟ ଘୋଷ।
କାହା ପାଖରୁ ପାଉଥିଲ?